ନମସ୍କାର। ଆଜିର ରେସିପି ହେଉଛି ଘାଣ୍ଟ। ଘାଣ୍ଟ ଓଡ଼ିଶା ଇତିହାସ ଓ ସ୍ୱାଦକୁ ବହୁ କାଳରୁ ବହନ କରିଆସିଛି। ଘାଣ୍ଟ ପାଇଁ ମୁଁ ଏଠି ନେଇଛି କଖାରୁ, କଦଳୀ, ଆଳୁ, ସାରୁ, କନ୍ଦମୂଳ, ବାଇଗଣ, କଖାରୁ ଓ ଅଳ୍ପ ଗାଜର ଓ ବିଟ୍ରୁଟ୍ ଓ ବନ୍ଧାକୋବି ଓ ଫୁଲକୋବି। ମୁଁ ଗୁଣ୍ଡ ମସଲା ପାଇଁ ଜିରା, ଧନିଆ, ପାନମଧୁରୀ, ଶୁଖିଲା ଲଙ୍କା, ତେଜପତ୍ର, ଲବଙ୍ଗ, ଡାଲଚିନି, ଗୁଜୁରାତି, ଗୋଲମରିଚ ନେଇଛି। କାବୁଲି ବୁଟ ଓ ମଟରକୁ 6ରୁ 7 ଘଣ୍ଟା ବତୁରେଇଥିଲି ଓ ବୁଟ ଡାଲିକୁ ମୁଁ 2 ଘଣ୍ଟା ବତୁରେଇଥିଲି ଏବଂ ସେ ସବୁକୁ 15 ମିନିଟ୍ ମୁଁ ଡେକ୍ଚିରେ ସିଝେଇ ଦେଇଛି। ଏଇଠି ମୁଁ କିଛି କଟା ପିଆଜ ନେଇଛି ଓ ମସଲା ପାଇଁ ପିଆଜ, ଅଦା, ରସୁଣ, ଟମାଟୋ, ଲଙ୍କା ନେଇଛି। ପ୍ରଥମେ ମୁଁ ସାରୁ ଗୁଡ଼ିକୁ ଭାଜିକି ରଖିଦେଉଛି, ତାପରେ ଫୁଲକୋବିକୁ ଅଳ୍ପ ସମୟ ଭାଜିକି ରଖିଦେବା। ଏଇଠି ମୁଁ କିଛି ନଡ଼ିଆ ପେଷ୍ଟ ନେଇଛି। ଡେକ୍ଚିରେ ତେଲ ଗରମ କରି ଚାମଚାଟେ ଚିନି ପକାଇଲି। ତାପରେ ଜିରା ଓ ତେଜପତ୍ର ପକାଇ ସେଥିରେ ମୁଁ କଟା ପିଆଜକୁ ପକାଇଲି। ପିଆଜର କଲର୍ ଟିକେ ଚେଞ୍ଜ ହେଲା ପରେ ବଟା ମସଲାକୁ ଦେଇ ତାକୁ କଷିଲି ଓ ସେଥିରେ ଲୁଣ ହଳଦୀ ବି ଆଡ଼୍ କରିଦେଇଛି। ମସଲା କଷି ହେଇଗଲା ପରେ ମୁଁ ସେଥିରେ ନଡ଼ିଆ ପେଷ୍ଟକୁ ଆଡ଼୍ କରିଦେଉଛି। ଏବେ ଆଉ ଟିକେ ମସଲାକୁ କଷିଦେବା। ଏବେ ମୁଁ ସେଥିରେ ସିଝା ମଟର, ବୁଟ ଓ କାବୁଲି ବୁଟକୁ ମିଶାଇ ଦେଉଛି। ତାପରେ ପରିବା ଗୁଡ଼ିକୁ ମସଲା ସହ ଭଲ ଭାବରେ ଗୋଳେଇ ତାକୁ ଆମେ କିଛି ସମୟ ଘାଣ୍ଟିବା। ପାଖାପାଖି 10 ମିନିଟ୍ ଏମିତି ଘାଣ୍ଟିବା। ଏବେ ଦେଖିପାରୁଥିବେ ପରିବା ଗୁଡ଼ିକ ଟିକେ ନରମି ଯାଇଛି। ସେଥିରେ ଆମେ ଗରମ ପାଣି ଏବେ ଦେଇ ତାକୁ ସିଝିବାକୁ ଛାଡ଼ିଦେବା। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ ଏବଂ ସେୟାର କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। 15 ମିନିଟ୍ ହେଇଗଲାଣି, ପରିବା ଗୁଡ଼ିକ ପ୍ରାୟ ସିଝି ଯାଇଛି। ଏବେ ଭଜା ହୋଇଥିବା ଫୁଲକୋବି ଓ ନଡ଼ିଆ କୋରା ଦେଇ 5 ମିନିଟ୍ ସିଝିବାକୁ ଛାଡ଼ିଦେବା। ଏଇ ଟାଇମ୍ରେ ଗୁଣ୍ଡ ମସଲା ପ୍ରସ୍ତୁତି ପାଇଁ ଶୁଖିଲା ମସଲା ଗୁଡ଼ିକୁ ଭାଜି ତାକୁ ଥଣ୍ଡା କରି ଗ୍ରାଇଣ୍ଡ କରିଦେଉଛି। ଏବେ ପରିବା ସବୁ ସିଝିଯାଇଛି। ସେଥିରେ ଗୁଣ୍ଡ ମସଲା ଓ ଧନିଆ ପତ୍ର ଆଡ଼୍ କରି 2 ମିନିଟ୍ ଘୋଡ଼େଇକି ରଖିଦେବା। ଏବେ ପ୍ରସ୍ତୁତ ହେଇଗଲା ଆମର ଘାଣ୍ଟ। ଘାଣ୍ଟରେ ପଡ଼ୁଥିବା ବିଭିନ୍ନ ପ୍ରକାର ପରିବା ଓ ବୁଟ, ମଟର, କାବୁଲି ବୁଟ ଏହାକୁ ଏକ ୟୁନିକ୍ ଡିଶ୍ ବନେଇଥାଏ। ଏହା ଏକ ସମ୍ପୂର୍ଣ୍ଣ ପୁଷ୍ଟିକର ଖାଦ୍ୟ।